ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବାସ୍ତୁ ଅନୁସାରେ ଆପଣ ଗାଧୁଆ ଘର କେଉଁଠି କରିବେ। ଚାଲନ୍ତୁ ଜାଣିବା। ବାସ୍ତୁ ଅନୁସାରେ ଆମର ଆକ୍ଚୁଆଲି ଗାଧୁଆ ଘର ୟା ବାଥରୁମ୍ଟା ଆମର ହେବା କଥା ପୂର୍ବ ଆଉ ଦକ୍ଷିଣ କୋଣରେ। ସେଇଟା ହେଉଛି ଆମର ପରଫେକ୍ଟ ଜାଗା, ପରଫେକ୍ଟ ଡିରେକ୍ସନ୍, ଯେଉଁଠିକି ଆପଣ ଗାଧୁଆ ଘର ବନେଇଲେ ବାସ୍ତୁ ଅନୁସାରେ ସର୍ବ ମଙ୍ଗଳ ହୁଏ। ତ ଚାଲନ୍ତୁ ୟା ଉପରେ ଆଉ ଜାଣିବା। ଗାଧୁଆ ଘର ଆପଣ ଘରର ଆଗ୍ନେୟ କୋଣରେ ମାଡ଼ିକି, ପୂର୍ବ ଦିଗକୁ ମାଡ଼ିକି ରହିବା ଦରକାର। ସେକେଣ୍ଡ ହେଲା, ଲୁଗା କାଚିବା କାର୍ଯ୍ୟ ବାୟବ୍ୟ ଅଂଶରେ କରାଯିବା କଥା। ଗାଧୋଇବା କାର୍ଯ୍ୟ ପୂର୍ବ ଭାଗ ଅଥବା ଉତ୍ତର ଭାଗରେ କରାଯିବା ଉଚିତ। ନୈଋତ କୋଣ ଆଡ଼କୁ ଗାଧୁଆ ଘରର ମୁଖ୍ୟ ଦ୍ୱାର ରଖିଲେ ଅଶୁଭ ଫଳ ମିଳିଥାଏ। ଆପଣ ଏଇ ଜିନିଷକୁ ମନେ ରଖିଥିବେ। ନୈଋତ କୋଣକୁ ଆପଣ ଘର ଗାଧୁଆ ଘରର ମୁଖ୍ୟ ଦ୍ୱାର ରଖିବେ ନାହିଁ। ଉତ୍ତର ଅଥବା ପୂର୍ବ ପାର୍ଶ୍ୱରେ ଭେଣ୍ଟିଲେଟର ରଖାଯାଇପାରିବ। ଉତ୍ତର କିମ୍ବା ପୂର୍ବ ଦିଗ, ପୂର୍ବ ଅଥବା ଉତ୍ତର ପାର୍ଶ୍ୱରେ ଦିଗରେ ଆପଣ କାନ୍ଥରେ ଗାଧୁଆ ଘରର ଦର୍ପଣ ଲଗାଇବେ। ଏଇଟା ମନେ ରଖନ୍ତୁ, ଦର୍ପଣ କେଉଁଠି ଲଗାଇବେ? ପୂର୍ବ କିମ୍ବା ଉତ୍ତର ଦିଗ କାନ୍ଥରେ। ଗାଧୁଆ ଘରର ଦକ୍ଷିଣ ପାର୍ଶ୍ୱରେ ଦର୍ପଣ ଲଗାଇଲେ ଗୃହ ନିମନ୍ତେ ଅମଙ୍ଗଳ କାର୍ଯ୍ୟ ଦେଖାଯାଇଥାଏ। ତ ଦକ୍ଷିଣ ଦିଗ କାନ୍ଥରେ ଆପଣ ଲଗାଇବେନି ମିରରକୁ। ଆଗ୍ନେୟ ଅଥବା ନୈଋତ ଦିଗକୁ ଗାଧୁଆ ଘରର ପାଣି ନାଳ ରଖିବେ। ପାଣି ନାଳ ଯେଉଁ ରଖିବେ ଆପଣ ପାଇପ୍, ତାକୁ ଆଗ୍ନେୟ କୋଣରେ ବା ନୈଋତ କୋଣ ଆଡ଼କୁ ରଖିବେ। ଉତ୍ତର, ପୂର୍ବ କିମ୍ବା ଐଶାନ୍ୟ କୋଣ ଭାଗରେ କିପରି ଗାଧୁଆ ଘରେ ପାଣି ଗଡ଼ିଯିବ, ସେଇଭଳି ଆପଣ ପାଣି ନାଳ ବନେଇବେ। ଗାଧୁଆ ଘରର ଦକ୍ଷିଣ ଦିଗ ଅଥବା ପଶ୍ଚିମ ଦିଗରେ ଆପଣ ଗାଧୋଇ ସାରି ଲୁଗା ବଦଳା କକ୍ଷ ରଖିବେ। ତାପରେ ଆପଣ ରଖିବେ ଗାଧୁଆ ଘରର ପୂର୍ବ କିମ୍ବା ପଶ୍ଚିମ ଉତ୍ତର ପୂର୍ବ ପାର୍ଶ୍ୱରେ ବାଥ୍ ଟବ୍ ଆପଣ ବନେଇବେ। ଗାଧୁଆ ଘର କେଉଁ ଦିଗରେ? ଆପଣ ପୂର୍ବ କିମ୍ବା ପଶ୍ଚିମ କିମ୍ବା ଉତ୍ତର ପୂର୍ବ ପାର୍ଶ୍ୱରେ ବାଥ୍ ଟବ୍ ରଖିଲେ ଘରକୁ ଆପଣ ଶୁଭ ହୋଇଥାଏ, ଗୃହକୁ ସର୍ବମଙ୍ଗଳ ହୋଇଥାଏ। ତ ଆପଣ ଏଇ ଛୋଟ ଛୋଟ ଟିପ୍ସ ଆପଣ ଘର ବନେଇଲା ପୂର୍ବରୁ ମନେ ରଖିକି ଯଦି ଘର ବନେଇଲେ, ବାଥରୁମ୍ କେଉଁ ଭଳିଆ ବନେଇବା କଥା, ବାଥରୁମ୍ରେ କେଉଁ ପଟେ ନାଳ ରହିବା କଥା, କେଉଁ ପଟେ ଟ୍ୟାପ୍ ରଖିବେ, କେଉଁ ପଟେ ଆମର ଲାଟ୍ରିନ୍ ରହିବ, ଏସବୁ ଜିନିଷ ଆପଣ ଯଦି ମାନିବେ, ଦେନ୍ ଘରର ସର୍ବମଙ୍ଗଳ ହୋଇଥାଏ। ତାପରେ ଆମର ଅଛି ଗାଧୁଆ ଘରର ପୂର୍ବ କିମ୍ବା ପଶ୍ଚିମ କିମ୍ବା ଉତ୍ତର ଦିଗରେ ଆପଣ ମନେ ରଖିବେ ବାଥ୍ ଟବ୍ଟା କେଉଁ ପଟେ ରଖିବେ, ପୂର୍ବ ଦିଗ ନହେଲେ ପଶ୍ଚିମ ଦିଗ ନହେଲେ ଉତ୍ତର ପୂର୍ବ ଦିଗରେ, ଯେଉଁଟା ଆମର ବହୁତ ଶୁଭ ହୋଇଥାଏ। ୱାଟର ହିଟର ଏବଂ ସୁଇଚ୍ ବୋର୍ଡ଼, ଏସବୁ ଜିନିଷ ଆପଣ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ, ଯେଉଁ ସବୁ ଇଲେକ୍ଟ୍ରିକ୍ ଉପକରଣ, ତାକୁ ମାନେ ଗାଧୋଇବା ଘର କେଉଁ ଡିରେକ୍ସନରେ ରଖିବା କଥା, କେଉଁ ଦିଗରେ? ଆଗ୍ନେୟ କୋଣରେ ଆପଣ ରଖିବେ। ନର୍ମାଲି ଆମେ କିଚେନ୍ ବି ଆଗ୍ନେୟ କୋଣରେ ରଖୁଛନ୍ତି, ତ ଗାଧୁଆ ଘରରେ ସେମିତି ଆମର ଆଗ୍ନେୟ କୋଣରେ ଆପଣ ୱାଟର ହିଟର ହଉ, ସୁଇଚ୍ ବୋର୍ଡ଼, ଏଇସବୁ ଇଲେକ୍ଟ୍ରିକାଲ ଜିନିଷ ଗୁଡ଼ା ଆପଣ ଗାଧୁଆ ବାଥରୁମ୍ର ଆଗ୍ନେୟ କୋଣରେ ରଖିଲେ ଗୃହର ମଙ୍ଗଳ ହୋଇଥାଏ। ନେକ୍ସଟ ହେଲା, ଆପଣ ଗାଧୁଆ ଘରର ଐଶାନ୍ୟ କୋଣରେ କିମ୍ବା ଗାଧୁଆ ଘରର ପୂର୍ବ ପାର୍ଶ୍ୱରେ ସାୱାର, ୱାଶ୍ ବେସିନ୍ ରଖିଲେ ତାହା ଗୃହ ନିମନ୍ତେ ମଙ୍ଗଳ ହୋଇଥାଏ। ଆପଣ ଏଇ ଛୋଟ ଛୋଟ ଜିନିଷକୁ ଆପଣ ମନେ ରଖିକି ବାଥରୁମ୍ ବନେଇଲା ବେଳେ କେଉଁ ପଟ ଦିଗରେ କେଉଁ ଜିନିଷ ବନେଇଲେ ସେଇଟା ଆମର ଭଲ ମଙ୍ଗଳ ଫଳ ଦେଇଥାଏ, ମଙ୍ଗଳ ହୋଇଥାଏ, କୌଣସି ଜିନିଷ ମାନେ ଅମଙ୍ଗଳ ହେବନି, ସେଇଟା ଆପଣ ଦେଖିକି ବନେଇବାକୁ ପଡ଼ିବ। ଲୁଗାପଟା ଆପଣ ସଫା କରିବା କିମ୍ବା ବାସନ ମାଜିବା କାର୍ଯ୍ୟ ଏସବୁ ଗାଧୁଆ ଘରର ଆପଣ ନ କଲେ ଭଲ। ଲୁଗାପଟା ସଫା କରିବା କିମ୍ବା ବାସନ ମାଜିବା କାର୍ଯ୍ୟ ଜଣେ ଜଣେ ବାଥରୁମ୍ରେ ବି କରିଦିଅନ୍ତି। କିନ୍ତୁ ଯଦି ବି ଆପଣ କରିବେ, ଲୁଗାପଟା ସଫା କରିବେ ତ ଓଭିୟସଲି ବାଥରୁମ୍ରେ, କିନ୍ତୁ ବାସନ ମାଜିବା ଏସବୁ ଜିନିଷ ଯଦି ବି କରିବେ, ଆପଣ ପୂର୍ବ ଆଡ଼କୁ, ମଧ୍ୟ ପୂର୍ବ ଭାଗ ଆଡ଼କୁ କରିବେ ବାଥରୁମ୍ର, ତାକି ପାଣି କିପରି ପୂର୍ବ ପାର୍ଶ୍ୱକୁ ବୋହି ଯାଉଥିବ। ଆପଣ ପାଣିଟା ସର୍ବଦା ଦେଖିବେ ଆପଣ ପୂର୍ବ ପାଖକୁ ଯେମିତି ବୋହି ଯାଉଥିବ, ତା ବ୍ୟବସ୍ଥା ଆପଣ କରିବେ ବାଥରୁମ୍ରେ। ଏସବୁ ଜିନିଷ ଆପଣ ମନେ ରଖନ୍ତୁ।
ତ ଏଇ ରହିଲା ଆମର କିଛି ବାଥରୁମ୍ ଉପରେ କିଛି ବାସ୍ତୁ କଥା। ଆପଣ ଘର ଯେତେବେଳେ ବନାଉଛନ୍ତି, ଘରର ତ ଓଭିୟସଲି ସବୁ ବାସ୍ତୁ ନିୟମ ମାନିବେ। ଘର ଭିତରେ ଆପଣ ଡ୍ରଇଂ, ଡାଇନିଂ, ବାଥରୁମ୍ ଏସବୁ କେଉଁ ଭଳିଆ ଭାବରେ ବାସ୍ତୁ ଅନୁସାରେ କରିବେ, ବାଥରୁମ୍ରେ କେଉଁ ଭଳିଆ, କେଉଁ ପଟ ଦିଗରେ ସାୱାର ରହିବ, କେଉଁ ପଟ ଦିଗରେ ସୁଇଚ୍ ବୋର୍ଡ଼ ଆଉ ୱାଟର ହିଟର ଏସବୁ ରହିବ, ଆପଣ କେଉଁ ପଟେ ଲୁଗା ସଫା କରିବେ, ଏଇସବୁ ଜିନିଷ ଟିକେ ଧ୍ୟାନ ଦିଅନ୍ତୁ। କେଉଁ ପଟେ ଲାଟ୍ରିନ୍ ବାଥରୁମ୍ ରହିବ, କେଉଁ ପଟ ଦିଗରେ, କେଉଁ ପଟ ୱାଲ୍ରେ ଆପଣ ସୁଇଚ୍ ବୋର୍ଡ଼ ରଖିବେ, ଏଇସବୁ ଜିନିଷ ଆପଣ ଧ୍ୟାନ ସେ ରଖନ୍ତୁ, ଯେଉଁଟାକି ଆପଣଙ୍କ ଜୀବନରେ ବହୁତ ହି ସୁଖ ଖୁସି ଆଣିଦେବ। ତ ଏଇସବୁ ଜିନିଷ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଏବେ ରହୁଛି, ନମସ୍କାର।